ପବିତ୍ର ଦିନରେ ସାଇ ବାବାଙ୍କ ମନ୍ଦିରରୁ ଚୋରି କରି ଚୋର ଫେରାର। ହଁ ଦର୍ଶକ ବନ୍ଧୁ, ସାଇ ବାବା ମନ୍ଦିରରେ ଚୋରି ହୋଇଛି, ବଡ଼ ଧରଣର ଚୋରି ହୋଇଛି। ସବୁ କିଛି ଲୁଟି ନେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତିକୁ ଚଳୁ କରି ଫେରାର ହୋଇଯାଇଛି ଚୋର। କାନ୍ଦୁଛନ୍ତି ସାଇ ବାବାଙ୍କ ଭକ୍ତ। ସାଇ ବାବାଙ୍କର ସବୁ ଜିନିଷକୁ ଚୋର ଚୋରି କରି ନେଇ ଚମ୍ପଟ ମାରିଛି। ହଁ ଦର୍ଶକ ବନ୍ଧୁ, ସୋରଡା ସାଇ ମନ୍ଦିରରେ ହୋଇଛି ଭୟଙ୍କର ଚୋରି। କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ, ଭାଙ୍ଗିଛନ୍ତି କବାଟ, ତାଡ଼ି ନେଇଛନ୍ତି ହୁଣ୍ଡି। ସୂଚନା ମୁତାବିକ ମନ୍ଦିର ନିକଟ ଋଷିକୁଲ୍ୟା ନଦୀକୁ ଲୋକମାନେ ଗାଧୋଇବା ପାଇଁ ଯାଉଥିବା ବେଳେ ନଦୀ ପଠାରେ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ପଡ଼ିଥିବା ଦେଖିଥିଲେ ଆଉ ତୁରନ୍ତ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସେପଟେ କର୍ତ୍ତୃପକ୍ଷ ଆସି ଦେଖିଲା ବେଳକୁ ଦୁର୍ବୃତ୍ତମାନେ ମନ୍ଦିର ତାଲା କାଟି ମନ୍ଦିର ଭିତରେ ପଶିଥିଲେ। ମନ୍ଦିର ଭିତରେ ଥିବା ଲୁହା ଆଲମିରା ମଧ୍ୟ ଭାଙ୍ଗି ଦେଇଥିଲେ। ଦର୍ଶକ ବନ୍ଧୁ, ମନ୍ଦିର ତରଫରୁ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରୁଛନ୍ତି। ସେପଟେ ଚୋରିରେ ବ୍ୟବହାର ହୋଇଥିବା ଶାବଳ, ରେଞ୍ଚି, ସେଠାରେ ପଡ଼ିଥିବା ଅନ୍ୟାନ୍ୟ ସାମଗ୍ରୀକୁ ପୋଲିସ ଜବତ କରିଛି। ହେଲେ ମନ୍ଦିରରେ କୌଣସି ସିସିଟିଭି ଲାଗିନଥିବା ବେଳେ ନିକଟରେ ଥିବା ସିସି କ୍ୟାମେରା ଯାଞ୍ଚ କରୁଛି ପୋଲିସ। ଦର୍ଶକ ବନ୍ଧୁ, ମନ୍ଦିର କର୍ତ୍ତୃପକ୍ଷଙ୍କ କହିବା କଥା, ବର୍ଷକୁ ଥରେ ହୁଣ୍ଡିରେ ଥିବା ଦାନ ରାଶି ଗଣତି କରାଯାଏ, କିନ୍ତୁ ଚଳିତ ବର୍ଷ କରାଯାଇ ନଥିଲା। ତେଣୁ ହୁଣ୍ଡିରେ 12ରୁ 15 ହଜାର ଟଙ୍କା ଥିବା ଅନୁମାନ କରାଯାଉଛି, ଯାହାକି ଚୋର ଚୋରି କରି ନେଇ ଚମ୍ପଟ ମାରିଛି। ଏହା ସହ ଆଉ କେତେ ଜିନିଷ ଚୋରି ହୋଇଛି, ତାହା ଯାଞ୍ଚ ପରେ ହିଁ ଜଣାପଡ଼ିବ। ସେପଟେ ମନ୍ଦିରରେ ଚୋରି ହୋଇଥିବା ଯୋଗୁଁ ଭକ୍ତଙ୍କ ମନରେ ଘୋର ଆଘାତ ଲାଗିଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।